ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ଭିତରକନିକା। ମା କୁମ୍ଭୀର ଅଣ୍ଡା ଦେବା ପରେ ହିଂସ୍ର ଆଚରଣ ଦେଖାଇଥାନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ବନ୍ଦ ରହିଥିଲା। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ କରିବା ସହ ରାତ୍ରିଯାପନ କରିପାରିବେ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର କହିଛନ୍ତି।
ଏବେ ତ ଆମେ ଷ୍ଟାର୍ଟ ହେବ ଅଗଷ୍ଟ 1ରେ। ସେ जो भी ପ୍ରିପେୟାରନେସ୍ ଆମେ ଦରକାର ଥିଲା, ସେ ଆମେ କରାହେଉଛି। ଆଗରେ you will see some changes slowly, so ଆମେ ଅଧିକ ଲୋକଙ୍କୁ we will deploy for, ମୁଁ जो କହୁଛି, ସିକ୍ୟୁରିଟି और ହାଇଜିନ୍ ପାଇଁ। और ଅନ୍ୟ ଅନ୍ୟ जो भी ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଫର୍ ଏକ୍ଜାମ୍ପଲ୍ ଏକୋ ଗାଇଡ୍ସ ପାଇଁ, ସେ ସବୁ ସ୍ଲୋଲି ଗ୍ରାଜୁଆଲି ଆମେ ରୋଲ୍ ଆଉଟ୍ କରିବି। और ଅନ୍ୟ ଅନ୍ୟ ସ୍କିମ୍ସ ବି ଅଛି, ଆମେ ପାଇପଲାଇନ୍ରେ ଅଛି, ସବୁ ବି ଆମେ ଫେଜ୍ ୱାଇଜ୍ରେ ଆମେ କରିକି ଟୁରିଜମକୁ ଆମେ ଭଲ କରିବା ପାଇଁ ସବୁ ଷ୍ଟେପ୍ସ ଆମେ ନେବି।